ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର ପରେ ପୁଣି ଜେଲ୍ ଗଲେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ଝାରପଡ଼ା ଜେଲ୍ରୁ କଡ଼ା ସୁରକ୍ଷା ମଧ୍ୟରେ ଆଣି କରାଗଲା ହାଜର। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ 3 କୋଟି ବ୍ଲାକମେଲିଂ ମାମଲାରେ ହେବ ଶୁଣାଣି। ଅର୍ଚ୍ଚନାଙ୍କ ପକ୍ଷରୁ ଜାମିନ ଆବେଦନ। କୋର୍ଟରେ ହାଜର ବେଳେ ପ୍ରତିକ୍ରିୟା ରଖିଲେ ଅର୍ଚ୍ଚନା ନାଗ। କହିଲେ, ସମୟ ଆସିଲେ ସବୁ କହିବି, ଅପେକ୍ଷା କରନ୍ତୁ। ତଦନ୍ତ ହେଲେ ସବୁ ସତ ସାମ୍ନାକୁ ଆସିବ। କିଛି ତଥ୍ୟ ପ୍ରମାଣ ନଥାଇ ଖବର ପ୍ରସାରଣ ନ କରିବାକୁ କହିଲେ ଅର୍ଚ୍ଚନା। କଟକରେ ନକଲି ଔଷଧ କାରବାର ମାମଲା, ଆଉ ଦୁଇ ଷ୍ଟକିଷ୍ଟଙ୍କୁ ଗିରଫ କଲା କମିଶନରେଟ୍ ପୁଲିସ। ଗିରଫ ଦୁଇ ଅଭିଯୁକ୍ତ ଖୁଚୁରା ବ୍ୟବସାୟୀଙ୍କୁ ଯୋଗାଉଥିଲେ ଔଷଧ। ମାମଲାରେ ପୂର୍ବରୁ ଗିରଫ ହୋଇଛନ୍ତି 6 ଅଭିଯୁକ୍ତ। ଜମ୍ମୁ କାଶ୍ମୀର କୁପୱାଡ଼ାର ସୁଦପରା ସେକ୍ଟର ସେନାର ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଜଣେ ଆତଙ୍କୀ ନିହତ। ଗୋଟିଏ ବନ୍ଧୁକ ସହିତ ବିପୁଳ ପରିମାଣର ଗୁଳିଗୋଳା ଜବତ। ଅନ୍ୟ ଆତଙ୍କୀ ଲୁଚିଥିବା ସନ୍ଦେହରେ ଚାଲିଛି ସେନାର ସର୍ଚ୍ଚ ଅପରେସନ। ଧାମନଗର ଉପନିର୍ବାଚନରେ ଟଙ୍କା ବଣ୍ଟା ଅଭିଯୋଗ ପ୍ରସଙ୍ଗ, ଦୁଇଟି ମାମଲା ରୁଜୁ ହୋଇଥିବା ସୂଚନା ଦେଲେ ସିଇଓ ସୁଶୀଲ ଲୋହାନୀ। କହିଲେ, ମିଟିଂରେ କୋଟିଏ ଟଙ୍କାର ଅଫର ଏବଂ ଜଣେ ମହିଳା ଟଙ୍କା ବାଣ୍ଟିବା ଘଟଣାରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଧାମନଗର ଉପନିର୍ବାଚନ ରାଜନୀତି ଭିତରେ ଏଣ୍ଟ୍ରି ମାରିଲା ନବନିର୍ମାଣ କୃଷକ ସଂଗଠନ। ଚାଷୀଙ୍କୁ ରାଜଧାନୀ ମନା ତ ବିଜେଡିକୁ ଧାମନଗର ମନା ନାରା ଦେଇ ବିଶାଳ ଶୋଭାଯାତ୍ରା। ସେପଟେ ଭୋଟ ପାଇଁ ଆଗକୁ ମଇଦାନକୁ ଓହ୍ଲାଇବେ ସବୁ ଦଳର ହେଭିୱେଟ୍। ଟଙ୍କାରେ ଗାନ୍ଧିଜୀଙ୍କ ସହିତ ଭଗବାନ ଗଣେଶ ଏବଂ ଲକ୍ଷ୍ମୀ ଫଟୋ ରଖିବାକୁ କେନ୍ଦ୍ରକୁ ଚିଠି ଲେଖିବେ କହିଲେ କେଜରିୱାଲ। ବିଜେପି କହିଲା, ଭୋଟ ପାଇଁ କେଜରିୱାଲଙ୍କର ଦୋମୁହାଁ ନୀତି। କଂଗ୍ରେସ ମନ୍ତବ୍ୟ, ଆପ୍ ହେଉଛି ବିଜେପି ଏବଂ ଆରଏସ୍ଏସ୍ର ବି ଟିମ୍। ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ନେଲେ ନବନିର୍ବାଚିତ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। 25 ବର୍ଷ ପରେ ଗାନ୍ଧୀ ପରିବାର ବାହାରୁ ନେଲେ କଂଗ୍ରେସର ନେତୃତ୍ୱ। ଦିଲ୍ଲୀ ଆଇସିସି କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଉତ୍ସବରେ ଦାୟିତ୍ୱ ଗ୍ରହଣ। ଏବଂ ଭାରତ ଫେରିବ କି କୋହିନୂର? ଭାରତୀୟ ବଂଶୋଦ୍ଭବ ହିନ୍ଦୁ ଧର୍ମୀ ଋଷି ସୁନକ ବ୍ରିଟିଶ ପିଏମ୍ ହେବା ପରେ ବଢ଼ିଲା ଆଶା। ସେପଟେ ନୂଆ ପ୍ରଧାନମନ୍ତ୍ରୀଙ୍କ ପାଇଁ ଦେଶର ଅର୍ଥନୀତି ସଜାଡ଼ିବା ମୁଖ୍ୟ ଚ୍ୟାଲେଞ୍ଜ। ଆଜି ପାର୍ଲାମେଣ୍ଟରେ ବିରୋଧୀଙ୍କ ସହିତ ହେବ ସମ୍ମୁଖୀନ।